ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗ ଜହ୍ନି ଭେଣ୍ଡିର ଭଜା। ସଜନା ଶାଗ ଆମ ଦେହ ପାଇଁ ବହୁତ ହି ହିତକର। ସଜନା ଶାଗ ଆମର ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆପଣମାନେ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ନିଶ୍ଚିତ ରୂପେ ଜଣାଇବେ। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଠି ଗୋଟେ ଗୋଟେ ସଜନା ଶାଗ ନେଇଛି ଆଉ ଗୋଟେ ଜହ୍ନିକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଧୋଇକି ରଖିଛି। ଚାରୋଟି ଭେଣ୍ଡିକୁ ମଧ୍ୟ ବି ଏମିତି ଛୋଟ ଛୋଟ ପିସ୍ରେ କାଟିକି ଏମିତି ଧୋଇକି ମୁଁ ରଖିଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ଦୁଇଟି ଏଠି କଞ୍ଚା ଲଙ୍କା ନେଇଛି। ଆଉ ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ମୁଁ ଚୁଲି ଲଗେଇ ଏଠି କଡ଼େଇ ବସାଇ ଦେଇଥିଲି। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ 2 ଚାମଚ ଏଠି ସୋରିଷ ତେଲ ପକାଇବି ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ପଞ୍ଚଫୁଟଣ ଦେବି, ଦୁଇଟି ଶୁଖା ଲଙ୍କା ଆଉ କାଟିକି ରଖିଥିବା ପିଆଜକୁ ଦେବି ଆଉ ତାକୁ କିଛି ସମୟ ଭାଜି ନେବି। ଆପଣମାନେ ଶାଗ ଭଜାରେ ସୋରିଷ ତେଲ ବ୍ୟବହାର କରିବେ, ତା ଟେଷ୍ଟ ବହୁତ ହି ଭଲ ଆସିଥାଏ। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେବା। ଯେହେତୁ ଭେଣ୍ଡିରେ ଟିକେ ନାଳ ଅଂଶ ଥାଏ, ସେଥିପାଇଁ ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଭେଣ୍ଡି ଟିକେ ଭାଜି ହେଇ ଆସିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଜହ୍ନି ତାକୁ ଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଜହ୍ନି ଭାଜି ହେବା ଭିତରେ ଏବେ ଆସନ୍ତୁ ସଜନା ଶାଗକୁ ଭଲ ଭାବରେ ଧୋଇଦେବା ଆଉ ତାକୁ ଏମିତି ଚୁନ ଚୁନ କରି କାଟି ନେବା, ଯାହାଦ୍ୱାରା କି ଶାଗଟା ଶୀଘ୍ର ସିଝି ଯାଇଥାଏ। କିନ୍ତୁ ହଁ, ମନେ ରଖନ୍ତୁ, ସଜନା ଶାଗକୁ କେବେ ହେଲେ ବି ଆଗ କାଟିକି ରଖିବେନି, ନହେଲେ ସେଇଟା ଲୁହାଟିଆ ଲାଗିଥାଏ, ସେଇଟା ଭଲ ଲାଗିନଥାଏ ତା ଟେଷ୍ଟଟା। ଏବେ ଦେଖନ୍ତୁ, ଆମର ପରିବା ସବୁ ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ରଖିଥିବା କ୍ଷୀରକୁ ଦେବା ଆଉ ଅଳ୍ପ କିଛି ସେଥିରେ ପାଣିକୁ ଆଡ଼୍ କରିବା। କ୍ଷୀର ଦେଇ ଶାଗ ଭାଜିଲେ ନା ଶାଗଟା ବହୁତ ନରମ ହେଇଥାଏ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ଏବେ କ୍ଷୀର ଆଉ ପାଣି ଯେଉଁ ଦେଇଥିଲେ ତାକୁ ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ତା ସେଥିରେ ଶାଗକୁ ପକାଇବା ଆଉ ତାକୁ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଆଞ୍ଚରେ ଶାଗକୁ ଏମିତି ଜାକି ଜାକି ଖେଳେଇ ଖେଳେଇ ଭାଜିଲେ ଶାଗ ଶୀଘ୍ର ସିଝି ଯାଇଥାଏ ଆଉ ଭଲ ଭାବରେ ମଧ୍ୟ ବି ଭାଜି ହେଇଯାଇଥାଏ। ଏବେ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ଦେବା ଆଉ ତାକୁ ଭଲରେ ଗୋଳେଇ ଆଉ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଶାଗ ଆମର କେତେ ସଫ୍ଟ ହେଇଯାଇଛି ନା, ପରିବା ମଧ୍ୟ ବି ଭଲ ଭାବରେ ସିଝିଗଲାଣି। ଏବେ ଶାଗକୁ ଆଉ କିଛି ସମୟ ଭାଜି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଜହ୍ନି ଭେଣ୍ଡିର ଭଜା। ଆପଣମାନେ ଏହାକୁ ଗରମ ଭାତ ସହିତ ବି ଖାଇପାରିବେ, ପଖାଳ ଭାତ ସହିତ ମଧ୍ୟ ବି ଖାଇପାରିବେ। ଖାସ୍ କରି ପଖାଳ ଭାତ ସହିତ ସଜନା ଶାଗର ଭଜା ଟେଷ୍ଟ ପୁରା ଅଲଗା ପ୍ରକାର। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟରେ କୁହନ୍ତୁ। Next day, next new video. Thank you.